ସବୁଠି ସଠିକ୍ ଭାବରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଯୋଜନା ପ୍ରଣୟନ କରାଯାଇ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ବିଶେଷ କରି ଗର୍ଭବତୀଙ୍କୁ ଡାକ୍ତରଖାନାରେ ପ୍ରସବ ପାଇଁ ରାଜ୍ୟ ସରକାର ବିଶେଷ ଧ୍ୟାନ ଦେଉଥିବା ବେଳେ ମୟୁରଭଞ୍ଜ ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି, ଯାହାକି ମୟୁରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକର ଆମପୁଞ୍ଜା ଜଙ୍ଗଲରେ ଦୀର୍ଘ 7 ଦିନ ପୂର୍ବରୁ ପ୍ରସବ କରିଛନ୍ତି ଜଣେ ଗର୍ଭବତୀ। କିନ୍ତୁ ଏହା ପ୍ରଶାସନ ପାଖରେ ଖବର ନାହିଁ।
କଣ ହେଇଛି ଏଠି ଜଙ୍ଗଲରେ ଆସିକି ରହିଥିଲ?
ହଁ, ଘରୁ ଖେଦେଇଥିଲେ।
କିଏ ଖେଦେଇଛି?
ଏଇ ହାଡ଼ିଟା ଗୋଟେ।
ଏଁ?
ହାଡ଼ିଟା।
କୋଉଥିପାଇଁ?
ହଉ, ସେଇଟା ପଇସା ଧରିଛନ୍ ତ, ତାପରେ ତା ଦେଲିନି ବେଳେ ତାପରେ ସିଏ ମତେ କହୁଛି ହାଣିଦେବି କାଟିଦେବି କହୁଛି।
କେତେ ଟଙ୍କା ଧରିଥିଲେ?
1000 ଟଙ୍କା ଆଣିଥିଲି, ସିଏ ନେତା 2000 ଟଙ୍କା। ତାପରେ ମୁଁ ଦେଇପାରିଲିନି ବେଳେ ସିଏ କହୁଛି ସେ ବଢ଼େଇ ଦେଇଛି 50,000 ଟଙ୍କା। ତାପରେ ମୁଁ କହୁଛି ଆଉ ଦେଇପାରିବିନି, ତୁ ହାଣିଦେବୁ କାଟିଦେବୁ କହୁଛୁ, ଆର ଖେଦେଇଲୁ। ଖେଦେଇ ଦେଲା ବେଳେ ତାପରେ ଆମେ ବହୁତ ଦିନ ବାହାରି ଯାଇଛେଁ, ଘରୁ ବାହାରି ଯାଇଛେଁ, ମାସେ 2 ବର୍ଷ ଆଡ଼େ ବାହାରି ଗଲିନି। ତାପରେ ଜଙ୍ଗଲ ଗାଁରେ ଖଟୁଛେଁ, ଖାଉଛେଁ, ଲୋକର ଡାଳ ଫାଳ କାଟୁଛେଁ ବେଳେ ଚାଉଳ ଫାଉଳ କିଣୁଛେଁ। ତାପରେ ସେଇଗା ଟିକେ ଏଇଠି ପାଇଗଲି ବେଳେ ଆଉ ଗାଁ ବାଲା ବି କହିଲେ, ଆଉ ଘରଟା ମୁଁ ବି ଦେଖିପାଇଲି ବେଳେ କହୁଛେ ପାଖରକେ, କହୁଛେ ଭାଇ ଏଇଠି ଟିକେ ରହିବି, ଜାଗାଟା ଟିକେ ଫାର୍ଚା କରିବ। ତାପରେ ହଁ ରହ ତାହେଲେ, ତାପରେ କହିଲେ ବେଳେ ମୁଁ କହୁଛି ହଉ। ଆଉ ଏଇ ଟାଇମ୍ରେ ତ ହେଲା ବେଳେ ଆଉ ଯାଇପାରିଲିନି।
ତୁମକୁ କେହି ଆଶା ଦିଦି କି କେହି ଏନ୍ଏମ୍ ଦିଦି କେହି ଆସିଥିଲେ କି ତୁମ ପାଖକୁ?
ନା, ଆସିଥିଲେ ଯେ ଏଇଠିକାର ଆସିଥିଲେ।
ହଁ, କଣ କହିଲେ?
ଆଉ ଛୁଆଟା ଓଜନ କଲେ।
ଓଜନ କଲେ?
ହଁ।
ଡାକ୍ତରଖାନା କେହି ନେଇନାହାନ୍ତି?
ନା।
ହେଁ?
ଆଉ ସବୁ ପାଇଲିନି ସେତେବେଳେ ନମ୍ବର ଗାଁରେ।
ଏଇ ଆମର ଏରିଆ ପାଖରେ ହେଁ ସେମାନେ କୁରକୁଟି ଝାଡୁଥିଲେ ହେଁ, କୁରକୁଟି ଝାଡୁଥିଲେ ଆର୍ ଏତିକିକା ଟିକେ ଆଳୁ ଆଣିଥିଲେ ହେଁ। ଆର୍ ମୁଇଁ କହୁଛି ସବୁଦିନ ଏଇ ଗାଁରେ ମୁଇଁ ଦେଖେ ହେଁ, ଆର୍ କଣ ପାଇଁ ବୁଲବେ ସେମାନେ ମୁଇଁ ଜାଣିନଥିଲି ହେଁ ସେତେବେଳେ। ଆଉ ସବୁଦିନ ମୁଇଁ ଦେଖିପାଇଁ, ଆଉ ସେଦିନ ମୁଇଁ ସେଠି ଯାଉଥିଲେ ଇଏ ସେଇ କୁରକୁଟିକା, ଆଉ ମୁଇଁ ସେଦିନ କହୁଛି ଏବେ କି କରୁଛନ୍? ଆଉ କହୁଛନ୍ କୁରକୁଟି ଝାଡୁଛି। ଆଉ ମୁଇଁ କହୁଛି ଏଇ ଗାଁରେ କୁରକୁଟି ଝାଡ଼ିବନି, ଆମେ ଏଇ ଗାଁରେ ରଖିଛୁ, ଆମେ ଖାଇବା, ଆଉ ସେମିତି କହିଲି ହେଁ। ତାପରେ ଆର୍ କହୁଛନ୍ କି ଗା ସେଇଗା ବହିଛନ୍? ଆଉ କହୁଛୁ ଆଳୁଗା। ତାହେଲେ ମୁଇଁ କହୁଛି ସେ ବଣ ଆଳୁଗା ତ ଖାଇତେ ବହୁତ ମିଠା, ଆର୍ ମୁଁ କହୁଛି ସେଇ ଆଳୁଗା ମତେ ଦେଇଦିଅ ଗୋ, ମୁଇଁ ଯାହା ହେନେ ଦେଇଦେବି। ଆଉ କହୁଛନ୍ ହଁ ତାହେଲେ ଦେଇଦେବା। ତାପରେ କେତେ ଲେଖା ଇଏ କିଲୋ ମୁଇଁ ପଚାରିଲି, ତାପରେ କହୁଛନ୍ 20 ଟଙ୍କା। ଆଉ ମୁଇଁ ଦେଇଦେଇ ହଁ ତାହେଲେ ମୋ ପଇସା ନାଇଁନି, ଚାଉଳ ଦେବି ମୁଇଁ କହିଲି। ଆରୁ କହୁଛନ୍ ହଇ ତାହେଲେ, ଆର୍ ଚାଉଳଗା ଦବ ମତେ, ଆଉ କି ଗାରେ ଆମେ ରାନ୍ଧବା? ତାହେଲେ ମୁଇଁ ସେତେବେଳେ ପଚାରିଲି, ହେ ତୁମେ ଯେ ସବୁଦିନ ଏଇ ଗାଁରେ ମୁଁ ଦେଖୁଛି, କଣ ପାଇଁ ଏତେ ବୁଲୁଛୁ? ଆଉ କହୁଛୁ ଆମେ ଏମିତି ସେମିତି ଗାଁରେ ପୁରା ଖେଦେଇଛନ୍, ସେଥିପାଇଁ ଆମେ ବୁଲୁଛନ୍ତି, ଏମିତି ବୁଲୁଛନ୍ତି, କେଠି ରହୁଛ? ଆଉ କହୁଛି ଏରକମ ବି ବଣରେ ରହୁଛ। ତାପରେ ଆଉ ମୁଇଁ କହିଲି ତାହେଲେ ତ କି କରବା? ଆଉ କହୁଛନ୍ ତାହେଲେ ଚାଉଳ ଯଦି ତତେ ମତେ ଇଏ ତମକୁ ଚାଉଳ ମତେ ଦେବୁ, କହୁଛନ୍ ତାହେଲେ ଇୟା ଡେଚକି ଗୋଟେ ଦେଇଦିଅ କହୁଛନ୍। ଆଉ ମୁଇଁ କହୁଛି ଆମର ଡେଚକି ବି ନାଇଁନି, ଆଉ ଡେଚକି କି ଗାଁରେ ମୁଇଁ ଦେବି? ତାହେଲେ ମୁଇଁ କହୁଛି ହଁ ୟୁତେ ଡେଚକି ତ ମୋର ନାଇଁନି। ଆଉ ଏଇ ଭାଇ ଆସିଲେ ସେତେବେଳେ, ଆଉ ମୁଁ କହୁଛି ଭାଇ ଗୋ, ଏମାନେ ଯେ କହୁଛନ୍ ଡେଚକି ଗୋଟେ ମାଗୁଛନ୍, ଆଉ ଗୋଟେ ଡେଚକି ଗୋଟେ ତାକୁ ଦେଇଦିଅ। ଆଉ କହୁଛନ୍ ହଉ ତାହେଲେ ମୁଁ ଦେଇଦେବି। ତାହେଲେ ସେମାନେ ଡେଚକି ଦେଇଦେଲେ, ମୁଇଁ ଗଗରା ଦେଇଦେଲି ତାକୁ। ତାପରେ ମୁଇଁ କହିଲି ଆଜି ତମେ ଏମିତିକା ଲୋକ ଦିନ ସାରା ଭୋକରେ ରହିଛ, ମୁଁ ଭାତ ଆଜି ଦେବି, ଭାତଟା ବସେଇବୁନି, ମୁଁ ଚାଉଳ ଦେବି କହୁଛନ୍। ଆର୍ କହିଲା ହଇ ତାହେଲେ। ତାପରେ ସେମାନେ ସେଇଦିନ ମୋର ଘରେ ଭାତ ଖାଇଲା। ତାହେଲେ ମୋର ତ ଶୋଇବା ନାଇଁ ଜାଗା ନାଇଁନି ନା। ଆର୍ ମୁଇଁ କହିଦେଲି ତାପରେ ତାଙ୍କର ଘର ତୁ ଚାଲିଯିବୁ, ସେଇ ପିଣ୍ଡାରେ ତୁ ଆଜି ଶୋଇପଡ଼ ମୁଇଁ କହିଲି। ତାପରେ ସେମାନେ ସେଠି ଶୋଇଲେ। ତାପରେ ସକାଳେ ମୁଇଁ କହୁଛି ଚାଉଳଗା ମୋର ପାଖରୁ ନେଇ ଆଣିବୁ, ଆଉ ସେଇ ସେଠି ଟ୍ୟୁବୱେଲ୍ ଅଛି, ସେଠି ପାଣି ଆଣିକିରି ଯୋଉଠି ହେଲେ।
ଆପଣମାନେ ଜାଣିଥିଲେ କି ସେ ପ୍ରେଗନେନ୍ସି ଅଛି ବୋଲି?
ହଁ, ଆମେ ଜାଣିଥିଲେ, ହଁ ଜାଣିଥିଲେ। ତାପରେ ଆର୍ କହୁଛନ୍ ସେ ଦିନ 2 ଦିନ ସେଠି ରହିଗଲେ ମାନେ।
ଯେତେବେଳେ ପିଲା ଜନ୍ମ ହେଲା ଆପଣ ମାନେ ସାହାଯ୍ୟ କରିଥିଲେ?
ହଁ, ଆମେ ଆସିଥିଲେ, ଆମେ କିନ୍ତୁ ଛୁଇଁନି ତାକୁ। ଆମେ କି ନା ଆମର ଜାତିରେ ସେମିତି ଲୋକ ଛୁଇଁବାର ନାହିଁ ଯେ, ଆର୍ ସେଥିପାଇଁ ଆମେ ଛୁଇଁନି। ଆସିଥିଲେ, ତାପରେ ତାମାନେ ନିଜେ ଏଠି 2 ଜଣ ରହିଥିଲେ। ଆର୍ ଆମେ ବି ସେମିତି ଜାଣିଥିଲିନି ମାନେ ଆଶା ଦିଦି ଅଙ୍ଗନବାଡି ଏଇ କଥା ବୁଝିବେ ବୋଲି। ଆମେ
ପିଲା ଜନ୍ମ ହେଲା ଆଶା ଦିଦି ମାନେ କେହି ଆସିଥିଲେ କି?
ନା, ଆସିନି। ଆର୍ ଆମେ ବି ଖବର ଦେଇନି, ଆସିନି। ହୟ, ଆର୍ ସେମାନେ ଆର୍ ଆମେ କି ଆମେ ଜାଣିଥିଲେ ତ ଆମେ ଖବର ଦେଇତା। ଆର୍ ଆମେ ଜାଣିନି ଅଲଗା ଜାତିର ଲୋକ ଅଲଗା ଗାଁର ଆସିଛି, ଆମେ ସେମାନେ ନେବେ, ଆମେ ସେମିତି ତ ବୁଝିପାରିଲେନି ଆର୍ କହିଲାନି ଆମେ ବି। ଆଉ ସେଥିପାଇଁ ଆର୍ ଏମାନେ ଏକଲାନି ଛୁଆ ଜନ୍ମ କଲେ। ସେତେବେଳେ ପରେ ଆଶା ଦିଦି ଅଙ୍ଗନବାଡି ଦିଦି ଜାଣିପାରିଲେ, ତାପରେ ଆସିଗଲେ। ଆସିଗଲେ ପରେ ମୁଇଁ ବି ସେତେବେଳେ ଥିଲି, ମୁଇଁ ଆସିଥିଲି ଏଠି। ଆର୍ ପଚାରିଲେ ଏମାନେ ତାଙ୍କର ଘର କେଠି ସବୁକା ପଚାରିକିରି ହେଁ। ତାପରେ କହୁଛନ୍ ତୁମର ଇଏ ଅଛି ମମତା କାର୍ଡ? ଏମାନେ ନାଇଁନି ଆମର ମମତା କାର୍ଡ। ଆର୍ ସେମାନେ କି କଥା ହେଲା ଫୋନରେ ଦିଦି ସାଙ୍ଗରେ, ସେଇଟା ମୁଇଁ କହିପାରିବିନି।
ସୂଚନାଯୋଗ୍ୟ ଯେ ଚାନ୍ଦୁଆ ଥାନା କୁଠାବିଲା ଗାଁର ଶିବାନୀ ଭକ୍ତା ଓ ଶୁକ୍ରା ଭକ୍ତା ଗାଁରେ ଟଙ୍କା କରଜ କରି ଦେଇ ନପାରିବାରୁ 2 ବର୍ଷ ତଳେ ଦମ୍ପତି ନିଜ ଘର ଛାଡ଼ି ଚାଲି ଆସି ଯାଯାବର ଭାବେ ବିଭିନ୍ନ ସ୍ଥାନରେ ବୁଲୁଥିବା ବେଳେ 15 ଦିନ ପୂର୍ବରୁ ଦମ୍ପତି ଦ୍ୱୟ ନିଜ ଉଦ୍ୟମରେ ଜଙ୍ଗଲକୁ ସଫା କରି ଝାଟିମାଟି ଘର ନିର୍ମାଣ କରି ରହିଆସୁଥିଲେ। ମାତ୍ର 7 ଦିନ ପୂର୍ବରୁ ଶିବାନୀ ଭକ୍ତା ଏହି ଜଙ୍ଗଲ ଭିତରେ ନିଜ ଶିଶୁପୁତ୍ରକୁ ଜନ୍ମ ଦେଇ ପଡ଼ି ରହିଥିଲେ। ତେଣୁ ଖବର ପାଇ 2 ଦିନ ପୂର୍ବରୁ ଆଶା ଦିଦି ଓ ସ୍ଥାନୀୟ ନର୍ସ ପହଞ୍ଚି ଶିଶୁପୁତ୍ରଟିକୁ ଓଜନ କରି ସେଠାରୁ ପଳାଇ ନିଜ ଦାୟିତ୍ୱ ସାରି ଦେଇଥିଲେ।
ଆମେ ନାବାଲ ଯିବା ବୋଲି ପଇସା ନେବା ବୋଲି କହୁଥିଲି। ତାପରେ ୟା ଜେଠାଟା ଗୋଟେ କହିଲା ପୁତୁରା, ତାଙ୍କ ନାଁ ମୁଁ ଜାଣିନି।
ନାମ କଣ? ହଁ, କଣ ହେଇଛି?
ସେ କହିଲା ପୁତୁରା ଛୁଆ ଚାଲ ନାବାଲ ଯିବା କାମ କରତେ। ନା କିସ କାମ? ନା କତି କାଟା ହବ। ନା ବୋଉ ପାରବନି, ମଦ ନକର କତି କାଟା ବୋଉ ପାରବ ନା ପାରବ ନେଇ ଚାଲ ନା। ନା ପଇସା କେଠୁ ପାଇବି? ନା ମୁଁ ହାଡ଼ିଠୁ ମଗେଇଦେବି 1000 ଟଙ୍କା। ତାପରେ କହିଲା ଜଲ୍ଦି ବାହାର, ନବାଲ ଯିବା ଆଜି ସକାଳେ। ବେଳେ ଆମେ କହିଲି ହଉ ତାହେଲେ ପଇସା ଦିଅ ତାହେଲେ। ମୁଁ ତାପରେ ୟାକୁ କହୁଛି, ମୋ ସ୍ୱାମୀକୁ କହୁଛି ଯେ ନା ଯିବାନି, ମୁଁ ପାରିବିନି। ନା ସେ କହିଲା ପାରବୁ ଚାଲ ନା। ବେଳେ ତା ଜେଠାଟା ଗୋଟେ ଡାକି ନେଇଗଲା ଆ ଯିବା ପଇସା ଆଣତେ। ବେଳେ ମୁଁ କହିଲି ତୁ ଯିବୁ ଯାଆନ୍ତେ ପଇସା, ମୁଁ ଯିବିନି। ଏ ତାପରେ କହିଲା ଆ ଯିବା ସାଙ୍ଗ ଦେ ମତେ ପଇସା ଆଣତେ। ତାପରେ ଗଲି ହାଡ଼ି, ତାପରେ କହିଲା କେତେ ନେବ? ତାପରେ ମତେ ପଚାରୁଛି ଯେ କେତେ ନେବା? ମୁଁ କହିଲି 1000 ଟଙ୍କା ନେଇଥା, ଖାଇତେ ପିଇତେ এখন 500 ଟଙ୍କା ନେଲେ କୁଳେଇବନି ଖାଇତେ ପିଇତେ, 1000 ଟଙ୍କା ନେଇଥା କହିଲି। 1000 ଟଙ୍କା ନେଲି। ତାପରେ ସେ ହାଡ଼ି କହିଲା ତୁମେ 3 ଦିନ ଗଲେ ବି ମୁଁ ସେ 2000 ଟଙ୍କା ନେବି, ତୁମେ ଯେବେ ଗଲେ ବି ସେ ମୁଁ 2000 ଟଙ୍କା ନେବି, ସେମିତି ଜବାବ କଲା। ହଉ ତାହେଲେ ଗଲେ 2000 ଟଙ୍କା ନେବ। ନବାଲ ଗଲି ଯଦି ସେଠି କତି କାଟା ମୁଁ ପାରିଲିନି। ତାପରେ ମୁଁ କହିଲି ଚାଲ ଘରକୁ ପଳେଇବା, ମୁଁ ଆଉ ପାରିବିନି କାମ କରି, ଜ୍ୱର ବି ଲାଗୁଛି, ମୁଁ କାମ କରିପାରିବିନି, ଚାଲ ଘରକୁ ଯିବା। ସେଠି ବି ନେବାଲେ ପଇସା ଦେଲେନି, ମାତ୍ର 400 ଟଙ୍କା ଦେଲେ। ସେ 400 ଟଙ୍କା ଭଡ଼ା କରତେ ଘରକୁ କୁଡ଼େଇଲାନି। ଆଉ ହାଡ଼ିକୁ କି ଦେବା ପଇସା? ହାଡ଼ିକୁ ଯଦି ବୁଝେଇଲି ସେ ବୁଝିଲାନି, କହିଲା ମୋର ପଇସା ଦିଅ। ସବୁବେଳେ ଘରକୁ ଆସିଲା ଧମକ ଦେଲା, ଯଦି ପଇସା ଦେବନି ତୋ ଛୁଆ ମାରିଦେବି, ତୋ ପେଟରେ ଅଛି ଛୁଆକୁ ମାରିଦେବି, ଏଭଳିଆ ଧମକ ଦେଲା। ତାପରେ ଇଏ ମତେ କହୁଛି ଚାଲ ମଚା ବନ୍ଧା ଟିକେ ଯିବା, ମୁଇଁ ଗୋଟେ ସଙ୍ଗାତ ପାଖରେ କହୁଛି କୁକୁଡ଼ା ଆଣତେ। ଗଲି ଯଦି ଇଏ ମତେ ଅଧା ବାଟରେ କହୁଛି ଏଠି ରହିବାନି, ହାଡ଼ି ଧମକ ଦଉଛି, ପଳେଇବା ଯାଡ଼େ ହେଲେ ବି। ହଉ ତାହେଲେ ସକାଳୁ ଅନ୍ଧାରୁ 6ଟାରୁ ଉଠିକରି ଲୁଗାପଟା ସଜେଇ କରି ବାନାଗଡ଼ ସିଧା ବାନାଗଡ଼ ସିଧା ଆମେ ବିଲରେ ବିଲରେ ଦୌଡ଼ିଲି। ବିଲରେ ବିଲରେ ଦୌଡ଼ିଲା ବେଳେ ସେ କେନାଳ ଛେଙ୍କିଥିଲା, ଛେଙ୍କିଥିଲା ବେଳେ ଆମେ ରାସ୍ତା ପାଇଲିନି ବେଳେ ସେ କେନାଳ ତଳରେ ଓହ୍ଲେଇକିନା ଦୌଡ଼ିଲି ଜଙ୍ଗଲ ସିଧା ଯାଇକିନା ଆମେ 2 ଦିନ 3 ଦିନ ସେ ବଟେ ସେ ଚେରଗା ତାଡ଼ିଲି, ତାଡ଼ିକିନା ପଇସା କରିକିନା ଭଡ଼ା କରିକିନା ଭୁଆସଣୀ ପଳେଇଲି। ଭୁଆସଣୀରେ ତା ଜେଠା ଘରେ 3 ଦିନ ରହିଥିଲି, ସେଠି ବି ଭଡ଼ା ପଇସା କଲି। ସେଠୁ ଯାଇକିନା ଆମ୍ବଡ଼ା ଗଞ୍ଜା ଗଲି, ସେଠେ ରହିଲି, କାମ କଲି, ବିଲ ବାଛିଲି, 500 ଟଙ୍କା ହେଲା। ସେଠୁ ତାପରେ ଆହୁରି ତିଳଘୁମା ପଳେଇଲି, ସେଠେ ବି ରହିଲି। ଯଦି ସେଠେ ବି ରହିତେ ଦେଲେନି, ଝଗଡ଼ା ନାଗିଲେ, ସେଠୁ ପଳେଇ ଆସିଲି। ପଳେଇ ଆସିକିନା ଗଲି ପଥର ଚକଡ଼ି। ପଥର ଚକଡ଼ିରେ ଝିଅଟା ଥିଲା, ସେଠି ଜନ୍ମ ହେଲା ଝିଅଟା, ସେଠି ଝିଅଟା ମରିଗଲା। ତାପରେ ସେଠୁ ନବାଲ ଗଲି, ନବାଲ ବି କାମ କରିପାରିଲିନି, ଦେହରେ ବି ଜୋର ନାହିଁ କାମ କରତେ, ସେଠି କାମ କଲିନି, ପଳେଇ ଆସିଲି ନବାଲଠୁ। ସେଠୁ ତାପରେ ବୁଲି ବୁଲି ସବୁ ଗୋଟା ଦୁନିଆ ବୁଲିଲି, ବିଲ ଝାଡ଼ ଯେଠି ସନ୍ଧ୍ୟା ହେଇଯାଏ ସେଠି ନକର ଘରେ କହିକିନା ରୁହେ, ଆଜି ରହିତେ ତ ସନ୍ଧ୍ୟା ହେଇଯାଉଛି, ସେଟା ବି ବାହାନା କରିକିନା ସନ୍ଧ୍ୟା ହେଇଯାଉଛି ଘର ପହଞ୍ଚି ପାରିବ ନା। ଆମେ ଯେ ମେନ୍ କଥା କୁହେନି ଯେ ଆମେ ଏମିତି ସେମିତି ପଡ଼ିଛେ ବୋଲି, ଏରକମ ପଇସା ଧରିଛେ ବୋଲି ବି କୁହେନି। ସେରକମ କହିକିନା ନକର ଘରେ ରୁହେ। ସକାଳ ହେଲେ ଦିନ ସାରା ଏରକମ ବୁଲେ, ଆଉ ଥରେ ସନ୍ଧ୍ୟା ହେଲେ ନକର ଘରେ ରହିଯାଏ, ଭାତ ଦିନ ଖାଇତେ ଖାଏ। ଆର୍ ଏଇ ପାଟାଗର ମାଛ ଲଗେଇଥାନ୍ତି, ଚୁର କରିକିନା ବିକେ, ବିକି କରି ସେଇଗା ଭୁଜା କିଣିକିନା ଖାଏ। ଭୁକରେ ତ ମୁଁ ରହିପାରେନି, ସେ ଭୁଜା ଭୁଜି କିଣିକିନା ଖାଏ।
ଟିକେ ଏଠି ଜଙ୍ଗଲରେ କେତେ ଦିନ ହେଲା କି ରହିଛ?
20-25 ଦିନ ହେଇଯିବ।
ତାପରେ ଏଠୁ ଆପଣଙ୍କୁ କିଏ ନେଇକି ଆସିଲା ଏଠୁ?
ଗାଁ ଲୋକମାନେ ଆଣିଛନ୍ତି।
ଗାଁ ଲୋକମାନେ ଦେଖିଲେ?
ହୁଁ।
ହଁ, ପ୍ରଥମେ ଗାଁ ଲୋକମାନେ ଦେଖିଲେ, ତାପରେ ଏଠୁ ଆଣିଛନ୍ତି?
ହୁଁ।
ହଁ, ଛୁଆ କେତେ ଦିନ ହେଲା ଆଜି ହେଲାନି?
ଆଜି 7 ଦିନ ହେଲା।
7 ଦିନ ହେଲା?
ହୁଁ।
କେହି ଏନଏମ ଦିଦି, କେହି ଆଶା ଦିଦି କେହି ଆସିଥିଲେ କି?
ଆସିଥିଲେ, ଛୁଆକୁ ଓଜନ କଲେ।
ଡାକ୍ତର ପାଖକୁ ନେଇନାହାନ୍ତି?
ନା।
ହେଁ?
ନା।
କହିନାହାନ୍ତି ବି ଡାକ୍ତରଖାନା ଯିବା ପାଇଁ?
ନା।
ତେବେ ସୋମବାର ଦିନ ଗାଁ ଲୋକଙ୍କ ଦ୍ୱାରା ଖବର ଜଣାପଡ଼ିବା ପରେ ସ୍ୱାସ୍ଥ୍ୟ ବିଭାଗ ଉଭୟ ମା ଓ ଶିଶୁପୁତ୍ରକୁ ଜଙ୍ଗଲରୁ ଆଣି କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି ଏବଂ ସ୍ୱାସ୍ଥ୍ୟକେନ୍ଦ୍ରରେ ଉଭୟ ମା ଓ ଶିଶୁ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଡାକ୍ତର କହିଛନ୍ତି।
ସାର୍, ଯୋଉ ଆମପୁତିଆ ଜଙ୍ଗଲରେ ଶିଶୁ ଯାତ୍ରୀ ଜନ୍ମ କରିଥିଲେ 7 ଦିନ ହେଲାଣି, ବର୍ତ୍ତମାନ ତାଙ୍କୁ ଗ୍ରାମବାସୀ ମାନେ ଆପଣଙ୍କର ହସ୍ପିଟାଲକୁ ଆଣିଛନ୍ତି, କଣ ଅଛି ପିଲା?
ଦି ଜଣ ତ ପୁରା ଭଲ ଅଛନ୍ତି, ମା ବି ଭଲ ଅଛି, ଛୁଆ ବି ଭଲ ଅଛି। 7 ଦିନ ପୂର୍ବରୁ ହେଇଥିଲା, କିଛି ଅସୁବିଧା ନାହିଁ କିଛି। ତାକୁ ମୁଁ ତଥାପି ଆଡମିଟ୍ କରିଦେଇଛି, ତାଙ୍କୁ ସାଲାଇନ୍ ବି ଲଗେଇ ଦେଇଛି, ଆଉ ଏଇଠି ସବୁ ମେଡିସିନ ଦିଆହବ, କିଛି ଅସୁବିଧା ନାହିଁ।
ଅନ୍ୟପକ୍ଷରେ ଶିଶୁପୁତ୍ରଟିକୁ One Stop Child Line Help ସଂସ୍ଥା ପକ୍ଷରୁ ଅଧିକ ଚିକିତ୍ସା ପାଇଁ ନେଇଥିବା ଜଣାପଡ଼ିଛି। ମୟୁରଭଞ୍ଜ ଜିଲ୍ଲା ବାଙ୍ଗରିପୋଷିରୁ ଏସ୍ ଶୁଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।